ଆମେରିକା ମାର୍ଗଦର୍ଶିକାର କଡ଼ା କାଉଣ୍ଟର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ, ପ୍ରଭାବିତ ହେବ ନାହିଁ ପର୍ଯ୍ୟଟନ। ମୋଦିଙ୍କ ହାତରେ ଦେଶ ସୁରକ୍ଷିତ, ରାଜ୍ୟକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ।
ଆମ ରାଜ୍ୟ ପାଇଁ ଚିନ୍ତା ମୋହନ ସରକାର କରୁଛନ୍ତି ଏବଂ ଦେଶ ସୁରକ୍ଷିତ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି।
ମୋଦିଙ୍କ ଶାସନ କାଳରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଭାରତ। ଭାରତର ବିକାଶରେ ବିଚଳିତ ଆମେରିକା। ବିଶ୍ୱର ବୃହତ୍ତମ ଅର୍ଥନୀତି ତାଲିକାରେ ଭାରତ ଚତୁର୍ଥ ସ୍ଥାନରେ ପହଞ୍ଚିଥିବା ବେଳେ ବିଭିନ୍ନ କ୍ଷେତ୍ରର ସାମଗ୍ରିକ ବିକାଶ ହେଉଛି, ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ ଆମେରିକା। ନିଜ ଦେଶର ସୁରକ୍ଷା କଥା ଚିନ୍ତା ନ କରି ଭାରତର କୌଣସି ରାଜ୍ୟର ସୁରକ୍ଷା ପ୍ରସଙ୍ଗ ଉଠାଇବାର କୌଣସି ପ୍ରାସଙ୍ଗିକତା ନାହିଁ। ସୁରକ୍ଷା ପ୍ରସଙ୍ଗରେ ଆମେରିକାର ମାର୍ଗଦର୍ଶିକାକୁ ନେଇ ଏଭଳି ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆମେରିକାର ଏଭଳି ମାର୍ଗଦର୍ଶିକା ଦେଶ ତଥା ରାଜ୍ୟର ପର୍ଯ୍ୟଟନ ଉପରେ ପ୍ରଭାବ ପକାଇ ପାରିବ ନାହିଁ ବୋଲି କହିଛନ୍ତି ପ୍ରଭାତୀ।
ଓଡ଼ିଶା ବା ଅନ୍ୟ ପ୍ରଦେଶ ଏଭଳି ସ୍ଥିତିରେ ଅଛି କି ଗୋଟେ ରାଜ୍ୟରୁ ଦେଶରୁ ପରମିଶନ ଆଣି ପର୍ଯ୍ୟଟକମାନେ ଆସିବେ, ବାକି ସେ ତାଙ୍କ ଦେଶକୁ ଚଲେଇବା ପାଇଁ ଯାହା ନିୟମ ତିଆରି କରିବେ ତାଙ୍କ ଦେଶର ନାଗରିକମାନେ ମାନିବେ। ଆମ ରାଜ୍ୟ ପାଇଁ ଚିନ୍ତା ମୋହନ ସରକାର କରୁଛନ୍ତି ଏବଂ ଦେଶ ସୁରକ୍ଷିତ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି।
ସେପଟେ ଟୁର୍ ଆଣ୍ଡ ଟ୍ରାଭେଲ୍ ଅପରେଟରମାନେ ବି ରାଜ୍ୟ ସରକାରଙ୍କ ସହ ସ୍ୱର ମିଳାଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସୁରକ୍ଷା ବ୍ୟବସ୍ଥା ବେଶ୍ ସୁଦୃଢ଼ ରହିଛି। ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ବଦନାମ କରିବା ପାଇଁ ଏହା ଆମେରିକାର ଚକ୍ରାନ୍ତ।
ଓଡ଼ିଶା ତ ପସିବଲ ନାହିଁ। ଓଡ଼ିଶାରେ ଆମର ଯେତେ ଶାନ୍ତି, ପୁରା ଯଦି ଭାରତବର୍ଷରେ ଦେଖିବେ, ଓଡ଼ିଶାରେ law and order and everything is well. ତେଣୁ ଆମ ଓଡ଼ିଶାରେ ଆମେ ଚେଷ୍ଟା କରିବୁ ଯେତେ ଟୁରିଷ୍ଟ ଆସନ୍ତୁ ଆମର ଏଠି, ଆମେ ତାଙ୍କର ସୁରକ୍ଷା ଆମର ସରକାର ଦେବେ, ଏଇଟା ଗ୍ୟାରେଣ୍ଟେଡ୍, କୌଣସି ପ୍ରୋବ୍ଲେମ ନାହିଁ। ଏବେ ସାମ୍ନାକୁ ରଥଯାତ୍ରା ଅଛି, ଏବେ ହିଁ ଦେଖନ୍ତୁ ଆପଣ, ଆମର ପୁରୀରେ କିଛି ହୋଟେଲ ନାହିଁ ଖାଲି, ସବୁ ପ୍ୟାକ୍ ଚାଲୁଛି। ତେଣୁ ଆମର ଟୁରିଜମରେ କୌଣସି ପ୍ରଭାବ ପଡ଼ିବନି ଏଇଟା।
କିଛି ଦିନ ତଳେ ନିଜ ନାଗରିକଙ୍କ ସୁରକ୍ଷା ନେଇ ଓଡ଼ିଶା ସମେତ ଭାରତର 6ଟି ରାଜ୍ୟ ପାଇଁ ମାର୍ଗଦର୍ଶିକା ଜାରି କରିଥିଲା ଆମେରିକା, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।